ଆସିଲା। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଦେଖି ସାର୍, ମୁଁ ଗୋଟେ ଭଲ କଥା କହୁଛି। ପ୍ରଥମେ ଦେଖିବା ଗୋଟେ ଭୌତିକ ଜ୍ଞାନ ଅଛି, ଭୌତିକ ଜ୍ଞାନ, ତାପରେ ତତ୍ତ୍ୱ ଜ୍ଞାନ, ତାପରେ ଆତ୍ମଜ୍ଞାନ, ତାପରେ ବ୍ରହ୍ମଜ୍ଞାନ। ବୁଝିଲେ? ଭୌତିକ ଜ୍ଞାନ, ତାପରେ ତତ୍ତ୍ୱଜ୍ଞାନ, ତାପରେ ଆତ୍ମଜ୍ଞାନ, ତାପରେ ବ୍ରହ୍ମଜ୍ଞାନ। ଏ ଯେଉଁ ଭୌତିକ ଜ୍ଞାନ, ଭୌତିକ ଜଗତରେ ଚେତନାଟାର ଯେଉଁ ଆମେ ବିନିଯୋଗ କରୁଛନ୍ତି ବା ଚେତନା, ଆମ ଚେତନା ମାଧ୍ୟମରେ ଯେଉଁ ଭୌତିକ ଜଗତରେ ଆମେ ଘର ସଂସାର, ମାୟା ସଂସାର ଭିତରେ ଅଛନ୍ତି, ତ ଭୌତିକ ଜଗତ ଚେତନାଟା କେଉଁଥିରେ କାମ କରୁଛି? ଏ ଭୌତିକ ଜଗତ। ଏତିକି ଜାଣିଥାଅ, ଭୌତିକ ଜଗତରେ ଆମେ ଯେଉଁ ଚେତନାଟା କାମ କରୁଛୁ ଭୌତିକ ଜଗତରେ। ତତ୍ତ୍ୱ ଜ୍ଞାନ କ'ଣ ନା, ଯେତେବେଳେ ଭୌତିକ ଜଗତରୁ ଆମେ କୌଣସି ପ୍ରକାର ବୈରାଗ୍ୟ ଆସିଛି, ସେତେବେଳେ ଏ ତତ୍ତ୍ୱ ଖୋଜିଛି, ହେଲା କି? ତତ୍ତ୍ୱ ଜ୍ଞାନ, ତତ୍ତ୍ୱଟା ଜାଣିଯିବାଟା ତତ୍ତ୍ୱ ଜ୍ଞାନ, ମାନେ ସେଇଟା ବଡ଼ କଥା ନୁହେଁ। ମୁଁ ଯେଉଁ ସୂତ୍ର କହିଦେଲି, ଆକୁ କହିଦେଲି, ସେ ସୂତ୍ର କହିଦେଲି, ଏ ତ ତତ୍ତ୍ୱ ଜ୍ଞାନ। କହିଦେବା ଆଉ ତମେ ବୁଝିଯିବା, ଏ ଦୁଇଟା ହେଲା ତତ୍ତ୍ୱ ଜ୍ଞାନ। କିନ୍ତୁ ଯେ ପର୍ଯ୍ୟନ୍ତ ତମେ ତ୍ରିଗୁଣାତୀତ ନ ହେଇଛ, ତମେ ଆତ୍ମଜ୍ଞାନୀ କେମିତି ହେବ?
ତତ୍ତ୍ୱଜ୍ଞାନ ଜାଣିକି।
ତତ୍ତ୍ୱ ଜାଣିବାଟା ତତ୍ତ୍ୱଜ୍ଞାନ, କିନ୍ତୁ ତତ୍ତ୍ୱକୁ ଜାଣିକି ତା ଯେଉଁ ଅହଙ୍କାର ଶୂନ୍ୟ ହବା, ବୁଝିଲେ କି? ତାହେଲେ ଆତ୍ମଜ୍ଞାନ ଆସୁଛି।
ଆତ୍ମଜ୍ଞାନ।
ସେ ଆତ୍ମଜ୍ଞାନରୁ ପୁଣି ତମେ ପରମ ବ୍ରହ୍ମକୁ, ବ୍ରହ୍ମଜ୍ଞାନ ପାଇପାରିବ। ତେଣୁ ଏଇଟା ଗୋଟେ ବିଧିବଦ୍ଧ ବ୍ୟବସ୍ଥା। ଚେତନାଟାକୁ ବିସ୍ତାରରୁ ଆସ୍ତେ ଆସ୍ତେ ସୀମାବଦ୍ଧ ନେଇକି ଏକଦମ ସହସ୍ରରେ ପହଞ୍ଚିବା ଏକାଗ୍ରତା ବଳରେ, ସେ ଅଣସାଧନା ହଉ ବା ସାଧନା
ହଉ।
ଦେଖିବ, ସଂସାରରେ ତିନି ପ୍ରକାର ଜ୍ଞାନୀକି ଦେଖିବାକୁ ପାଇବ। ଜ୍ଞାନର ଅବସ୍ଥାରେ ବା ଏଇ ତତ୍ତ୍ୱ ଜାଣିଥିବା ଅବସ୍ଥାରେ ତିନି ଜଣଙ୍କୁ ପାଇବ, ହେଲା ନା?
ଆଜ୍ଞା।
ଧର ପ୍ରଥମେ ଦେଖିବ ତମମାନଙ୍କ କଥା, ତମେ ପ୍ରଥମ ଶ୍ରେଣୀରେ ଯିବ ବା ପ୍ରଥମ ନିମ୍ନଟା ହେବ, କାରଣ ମନେ ପଡ଼ିଗଲେ ଚେତନା ରଖିବା, ଫେର ଯେତେବେଳେ ସେ ଭୁଲିଯିବା, ଘର ସଂସାର ଭିତରେ ଲାଗିବ।
ଲାଗିଲା।
ଯେତେବେଳେ ମନେ ପକେଇ ଦେଉଛନ୍ତି, ତାହେଲେ ଚେତନାଟା ସ୍ଥିର ହେଇଯାଉଛି, ସେ ତତ୍ତ୍ୱ ଲାଗି ପଡ଼ୁଛି। ଯେତେବେଳେ ମନ ନାହିଁ ତ ସଂସାର ଲାଗି ପଡ଼ୁଛି। ନାଇଁ, ତମ ଅବସ୍ଥାଟା ସେୟା ନୁହେଁ।
ସେ
ଯଦି ଦିନରେ ଅଧଘଣ୍ଟେ ଜବରଦସ୍ତ କରି କଳିଯୁଗର ମଣିଷ ବୁଝିଲା ବେଳକୁ ଅଧଘଣ୍ଟେ ଘଣ୍ଟେ ସେ ସେତିକି ସମୟ ଭିତରେ ରହୁଛି, ଅନ୍ୟ ସମୟଟା ଚେତନା ଆଉ ରଖୁଛି କଣ?
କାମ କରୁନି।
ଇଏ ହେଲା ପ୍ରଥମ ଶ୍ରେଣୀ ଲୋକ ବା ସବୁଠାରୁ ତୃତୀୟ ଶ୍ରେଣୀ ଏଇଟା, ମାନେ ଥାର୍ଡ ଗ୍ରେଡ୍।
ନିମ୍ନ ଶ୍ରେଣୀ। ନିମ୍ନ ଶ୍ରେଣୀ।
ହଁ, ସେକେଣ୍ଡ ହେଉଛନ୍ତି ସେମାନେ କ'ଣ କରିଛନ୍ତି ନା, ଆତ୍ମଜ୍ଞାନରେ ଏତେ ନିଷ୍ଠ ହେଇଯାଇଛନ୍ତି, ସେ ଆତ୍ମଜ୍ଞାନରେ ଏତେ ଲିପ୍ତ ହେଇଯାଇଛନ୍ତି, ଆଉ ସେ ଏପଟକୁ ଫେରୁ ନାହାନ୍ତି। ଆତ୍ମଜ୍ଞାନ ସଦାଶିବ ମହାରାଜ କହିଛି, ସେ ଲଙ୍ଗଳା ହେଇକି ଥରେ ପଳେଇଗଲେ, କିଛି ଜାଣିପାରିବେନି ସେ।
ଦେହ ଜ୍ଞାନ ରହେନା।
ହଁ, ଦେହ ଜ୍ଞାନ ହିଁ ଆତ୍ମଜ୍ଞାନରେ କ'ଣ ହେଇଗଲେ, ଲିପ୍ତ ହେଇକି ରହିଲେ। ତେଣୁ ସେମାନଙ୍କର ସଂସାରରେ ତମ ବରଂ ଭଲ, କାହିଁକିନା କିଛି ସମୟ ଠାକୁରଙ୍କ ସହିତ ଯୋଡ଼ି ହେଉଛ, କିଛି ସମୟ ହଉନ। ସେ ଟୋଟାଲ ଯେତେବେଳେ ଆତ୍ମଜ୍ଞାନରେ ଯୋଡ଼ି ହେଇଗଲେ, ଏଠି ସଂସାର ଜ୍ଞାନ ଆଉ ରହିଲା ନାହିଁ। ସେ ପିନ୍ଧିଲେ କି ଜାଣିନାହାନ୍ତି, ତମେ ଯଦି ଖୋଇଦେବ ଖାଇବେ, ତମେ ପିଏଇଦେଲେ ପିଇବେ, ତାଙ୍କର କିଛି କର୍ତ୍ତୃତ୍ୱ ନାହିଁ।
ନିର୍ବିକାର ନିର୍ବିକାର ହେଇଗଲେ।
କିଛି ନାହିଁ। ତମେ ଖୋଇଦେଲେ ଖାଇବେ, ତୁମେ ପିନ୍ଧେଇଦେଲେ ପିନ୍ଧିବେ।
ଦେହ ଜ୍ଞାନ ନାହିଁ। ଦେହ ଜ୍ଞାନ ଥିଲେ ସିନା ଭୋକ ହେଲା କି ନଙ୍ଗଳା ହେଇନି କି ଭଲ
ସେ ତ କିଛି ତାହେଲେ ଇଏ ଦ୍ୱିତୀୟ ଶ୍ରେଣୀରେ ଗଲେ। ତୃତୀୟ ଶ୍ରେଣୀ ହେଉଛି ଯେଉଁମାନେ ସେ ଆତ୍ମନିଷ୍ଠ ହୋଇଛନ୍ତି, ବ୍ରହ୍ମକୁ ଜାଣିଛନ୍ତି, ପୁନର୍ବାର ପୁଣି ସମାଜକୁ ଆସି ଜ୍ଞାନ ଦୃଷ୍ଟିରେ ସାଧାରଣ ମଣିଷ ଭଳି ସ୍ତରରେ ରହିକି ସେ ଜ୍ଞାନଟାକୁ ବିତରଣ କରନ୍ତି ବା ସଂସାରରେ ଚଳନ୍ତି ବିବେକବାନ। ସେମାନଙ୍କୁ ଏକ ନମ୍ବର କୁହାଯାଏ। ବ୍ରହ୍ମକୁ ଜାଣିଛନ୍ତି, ପୁନର୍ବାର ସଂସାରକୁ ଆସିଛନ୍ତି, ବ୍ୟବହାର ସାଧାରଣ ବ୍ୟକ୍ତି ହେଇଯାଉଛି, କିନ୍ତୁ ବିଚାରଧାରା ବିବେକ ଜ୍ଞାନ ଦ୍ୱାରା ସମାଜର ବିଭିନ୍ନ କୋଣରେ ଉନ୍ନତି କରିପାରିଛନ୍ତି।
ଆମର ଅଧମ, ମଧ୍ୟମ, ଉତ୍ତମ ଆଉ।
ଉତ୍ତମ। ତେଣୁ ଏଇ ଯେଉଁ ଜ୍ଞାନ ପ୍ରାପ୍ତି ହେଇକି ପୁଣି ତଳ ସ୍ତରକୁ ଆସିକି ସମାଜରେ ଚଳିବା, ତାଙ୍କ ଭିତରେ କିଛି ଭିନ୍ନତା ପାଇବନି, କେବଳ ଭିନ୍ନତା ଆସିବ ବିଚାରରେ, ନହେଲେ ଆଉ ପାରିବ ନାହିଁ। ତେଣୁ ତମେ କେମିତି ଚିହ୍ନିବ? ଏ ହେଉଛି ବଡ଼ କଥା।
ତାଙ୍କ ଭିତରେ ଜ୍ଞାନଟା ଅନ୍ତର୍ନିହିତ ନା, ତାଙ୍କ ବିଚାର ତାଙ୍କ ସହ ମିଶିଲେ ଆସ୍ତେ ଆସ୍ତେ ବୁଝିପାରିବ ଯେ ସେ ଜ୍ଞାନୀ କି ନୁହେଁ। ଜ୍ଞାନ ଗୋଟେ ଏମିତି ପରିଦୃଷ୍ଟ ନୁହଁ, ମାନେ ଆଖିକି ଦେଖାଗଲେ ଭଳି, ସେଟା ବିଚାରଧାରା ଭିତରେ। ସାମୟିକ କଥା କିଛି ବୁଝିଲ ନା ନାହିଁ? ପ୍ରଥମେ ସେ ଜ୍ଞାନୀ କଥା ବୁଝାଉଛି ବା ପ୍ରଥମ ପୁରୁଷ ଯିଏ ଜ୍ଞାନ ପ୍ରାପ୍ତି ହେଇଛନ୍ତି, ପୁନର୍ବାର ସଂସାରକୁ ଆସିଛନ୍ତି। ସେଦିନ ସେ କାହାଣୀ କହୁଥିଲି, ଭଲ କାହାଣୀଟିଏ। ଦତ୍ତାତ୍ରେୟ ଥିଲେ। ଦତ୍ତାତ୍ରେୟଙ୍କର, ଦତ୍ତାତ୍ରେୟ ତ ବୁଝିପାରୁଛ ଯେ ଅନୁସୟାଙ୍କ ପୁତ୍ର ଥିଲେ। ଦତ୍ତାତ୍ରେୟ ମାନେ ତିନି ଦେବତା, ତିନିଟା ମୁଣ୍ଡ, ବୁଝିଲେ? ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ବୁଝିଲେ? ମାନେ ଅତ୍ୟନ୍ତ ଗୌରବମୟ ସ୍ଥାନରେ ଥିଲେ, ପୂଜ୍ୟ ସ୍ଥାନରେ ଥିଲେ, ଦେବତାମାନେ ପୂଜା କରନ୍ତି, ବହୁତ ଉଚ୍ଚ ସ୍ତରରେ। ତାଙ୍କଟା ଏଇଟା ପଢ଼ା ହେଉଛି ପଞ୍ଚମ ଶ୍ରେଣୀର ଗୋଟେ ସବଜେକ୍ଟ। ପରୋପକାର, ସେ ବହି ନାଁ ହେଉଛି ପରୋପକାର।
ଗପନା।
ହଁ, ସେ ଜଣେ ତାଙ୍କ ଶିଷ୍ୟ କରିଥିଲେ, ବୁଝିଲେ? ଶିଷ୍ୟ କରିଥିଲେ। ସେ ଶିଷ୍ୟଟି ଦୀକ୍ଷା ନେଲା ପରେ, ଶିଷ୍ୟର ନାଁ ଭୁଲି ଯାଉଛି, ଧର ନାଁଟେ କିଛି ନାହିଁ, ଧର ନା କୌଣସି ଗୋଟେ ନାଁ ତାଙ୍କର ଥିଲା। ଦୀକ୍ଷା ନେଲା ପରେ, ପୂର୍ଣ୍ଣ ଦୀକ୍ଷା ନେଲା ପରେ, ସମ୍ପୂର୍ଣ୍ଣ ଜ୍ଞାନକୁ ବୁଝି, ଦୀକ୍ଷାର ମାନେ ତତ୍ତ୍ୱକୁ ବୁଝି ସାରିଲା ପରେ, ତତ୍ତ୍ୱକୁ ବୁଝିଗଲେ ତତ୍ତ୍ୱଜ୍ଞାନୀ ହୁଏନି, ତତ୍ତ୍ୱକୁ ନେଇକି ଜ୍ଞାନ ପ୍ରାପ୍ତି ହେଲେ ଯାଇକି ଜ୍ଞାନ ବ୍ରହ୍ମ ହେଉଛି ନା ନାଇଁ? ସେ ଜଙ୍ଗଲକୁ ପଳେଇଲେ। ଗିରିନଳା ବୋଲି ଗୋଟିଏ ପାହାଡ଼ ଥିଲା, ସେ ପାହାଡ଼ର ଅଗ୍ରଭାଗରେ ଗୋଟେ ଗୁମ୍ଫାରେ ରହିକି ସେଠି ତପସ୍ୟା କଲେ ବା ଏଇ ଜ୍ଞାନଟାକୁ ସାଧନା କଲେ। ଏମିତି 12 ବର୍ଷ ବି ଲାଗିଗଲା ତାଙ୍କୁ ସାଧନା କରିବା, ହେଲା ନା? ସେ 12 ବର୍ଷ ପରେ ଯେତେବେଳେ ସେ ଜ୍ଞାନ ପ୍ରାପ୍ତି ହେଲେ, ତାଙ୍କ ଲକ୍ଷ୍ୟ ପୂର୍ଣ୍ଣ ହେଇଗଲା। ପୁନର୍ବାର ସେ ଆସିଲେ 12 ବର୍ଷ, 12 ବର୍ଷ ପରେ ପୁରୀ ଗୁରୁଙ୍କ ପାଖକୁ ଆସିଲେ। ଗୁରୁ କହିଲେ, ଦେଖିଲେ ପ୍ରକୃତରେ ଜ୍ଞାନ ପ୍ରାପ୍ତି ହେଇଛି। କହିଲେ, ପ୍ରଭୁ କୁହନ୍ତୁ, ଏଣିକି ମୋର କର୍ତ୍ତବ୍ୟ କ'ଣ? ମୁଁ ତ ଆପଣ ବିକ୍ରି ହେଇଛି, ଯାହା ଦେଇଥିଲେ ଆପଣଙ୍କର ପୂର୍ଣ୍ଣତାକୁ ଲାଭ କଲି, ଏବେ କ'ଣ କରିବି? ଏବେ ତ ମୋତେ କିଛି ବଞ୍ଚିବାକୁ ପଡ଼ିବ ନା, କର୍ତ୍ତବ୍ୟ ଅଛି।
କର୍ତ୍ତବ୍ୟ କରିବାକୁ।
ସେ କହିଲେ, ଦେଖ, ତମ ଘର ତ ବିହାରର କଚ୍ଛ ନାମକ ଗୋଟେ ସହରରେ, ଅଞ୍ଚଳରେ, ସେ ଗୋଟେ ମରୁଭୂମି ଅଞ୍ଚଳ। ତମେ ସେ ମରୁଭୂମିକି ଯାଅ, ସେଠି ମରୁଭୂମିର ପଥିକମାନଙ୍କୁ ଜଳ ପିଅ, ପାଣି ପିଆ। ବହୁତ ପଥିକ ଜଳ ବିହୁନରେ ମରିଯାଉଛନ୍ତି, ପ୍ରାଣୀମାନେ ମରିଯାଉଛନ୍ତି, ସରୀସୃପ ମରିଯାଉଛନ୍ତି। ତମେ ସେଇଠି କୁଡ଼ିଆ କରିକି ରହିକି ତମେ ଜଳଦାନ କର।
ଜଳଦାନ
ଏ ଗୁରୁ ଆଜ୍ଞା ହେଲା। ମୁଁ ଆଗେ କାହାଣୀ କହିଦେଉଛି, ତାପରେ ଆମର ତା ଭିତରେ ମୌଳିକ ଜିନିଷଟା ବୁଝିବା। ସେ କ'ଣ ଗଲେ ଗୁରୁବାକ୍ୟ ମାନିକି, ସେ ଯାଇ ଗୋଟେ କୁଡ଼ିଆ କଲେ, କୁଡ଼ିଆ ରହି ପାଣି ବ୍ୟବସ୍ଥା କଲେ। ବଡ଼ ବଡ଼ ନାଉ ତୁମ୍ବା ସେତେବେଳେ ଥିଲା, ଆଜିକାଲି ନାଉ ତ ଏଡ଼େ ଏଡ଼େ ହେଇଗଲାଣି, ସେ ବଡ଼ ବଡ଼ ନାଉ ଥିଲା, ଅର୍ଥାତ୍ 20 ଲିଟର 25 ଲିଟର ପାଣି ଧରିଲା ଭଳିଆ ନାଉ ତୁମ୍ବା ଥିଲା। ସେ ତାକୁ ଶିକା ବାହାର କରି ବୋହିକି ସେ ପଥିକମାନଙ୍କୁ ନେଇକି ପଥରେ ଦେଉଥିଲେ, ମାନେ ଯେଉଁ ରାସ୍ତାରେ ଏକଦମ ପଥିକମାନେ ପରିଚିତ ହେଇଗଲେ, ଟିକେ ଭୟ ଶୂନ୍ୟ ହେଲେ ଯେ କି ଆମକୁ ତ ପାଣିଟେ ମିଳିଯିବ। ଆଉ ସରୀସୃପ ଛୋଟ ଛୋଟ ଜୀବ ବି ପାଣି ପିଇଲେ, ଏମିତି ବି ଯେଉଁ ମରୁଭୂମିରେ ଯେଉଁ ଜୀବ ସବୁ ଅଛନ୍ତି ସିଏ ବି ଭଲ ପାଇକି ଆସି ସବୁ ପାଣି ପିଇଲେ। ଅର୍ଥାତ୍ ତାଙ୍କ ସହିତ ତାଙ୍କର ଗୋଟେ ଜୀବନ ଚର୍ଚ୍ଚା ଆରମ୍ଭ ହେଇଗଲା ବା ତାଙ୍କ ଜୀବନ ଅତିବାହିତ ହେଲା। ପ୍ରତିଦିନ ଉଠିକି ଏଇ କାର୍ଯ୍ୟଟା କରିବେ। ଆସ୍ତେ ଆସ୍ତେ ତାଙ୍କ ବୟସ ବଢ଼ିଗଲା, ବାର୍ଦ୍ଧକ୍ୟ ଆସିଲା, 60 ବର୍ଷ ବୃଦ୍ଧ ହେଲା। ସେତେବେଳେ ଯେଉଁ କାନ୍ଧେଇକି ଯାଉଥିଲେ ଆଉ କାନ୍ଧେଇକି ଯାଇପାରିଲେ ନାହିଁ। ତେଣୁ ସେ ଗୋଟେ ଗଧ ଆଉ ଗୋଟେ କୁକୁର ପାଳିଲେ। ସେ ଗଧ ନାଁ ଦେଇଥିଲେ ଲାଲା ଆଉ କୁକୁର ନାଁ ଦେଇଥିଲେ ମୋତି।
ମୋତି।
ସେ ଗଧ ଆଉ ମୋତି ଏ ବାବାଙ୍କ ସହିତ ଏତେ ପରିଚିତ ହେଇଗଲେ, ତାଙ୍କର ସବୁ କାମ ସେଇ ଚଳେଇଲେ। କୁକୁରକୁ ପଇସା ଆଉ ବ୍ୟାଗ୍ ଦେଇଦେବେ, ଗଧ ବେକରେ ଝୁଲା ଓଳେଇ ଦେବେ, ମାର୍କେଟରୁ ଯେଉଁ ଯାହା ଯେତିକି ଖାଦ୍ୟ ଜିନିଷ ନେଇ ଆସିବେ। ହେଲା, ରୋଷେଇ ହେଲା, ତିନି ଭାଗ ହେଇଯିବ, କୁକୁର ଭାଗେ, ଆଙ୍କର ଭାଗେ, ତାଙ୍କ ଗଧର ଭାଗେ। ଏମିତି ତିନି ଜଣଙ୍କୁ ନେଇକି ତାଙ୍କ ଜୀବନ ଅତିବାହିତ ହେଲା। ତାପରେ ଯେତେବେଳେ ଅତି ବାର୍ଦ୍ଧକ୍ୟ ଆସିଗଲା, ଆଉ ଯାଇପାରିଲେ ନାହିଁ, ସେତେବେଳେ ଗଧ ପିଠିରେ ନାଉଚୁମ୍ବା ଦୁଇଟାକୁ ଓଳେଇ ଦେବେ, କୁକୁର କହିବେ ତୁ ଆଗରେ ଯା, ସେ ପଛରେ ଯିବ। ସେଇ ପଥର ଯାଇ ସେ ଛିଡ଼ା ହେବ ଯେଉଁ ଛକରେ, ଲୋକମାନେ ଗ୍ଲାସ୍ ତ ଥିବ, ନେଇକି ବୁଡ଼େଇକି ପାଣି ପିଅନ୍ତି, ପାଣି ସରିଗଲେ ପୁଣି ଆସନ୍ତି। ଅର୍ଥାତ୍ ଗଧ ଦ୍ୱାରା, କୁକୁର ଦ୍ୱାରା ମଧ୍ୟ ଜଳପାନ ଜଳଦାନ କରେ।
ଜଳଦାନ କରେ।
ଏଇଭଳି ଭାବରେ ତାଙ୍କର ପ୍ରଚାର ହେଲା ଯେ ଜଣେ ମହାତ୍ମା ଏତେ ବର୍ଷ ଧରି ସେ ଜଳଦାନ
ଜଳଦାନ କରୁଛନ୍ତି।
ଥରେ ରାଜା ସେଇ ଶିକାରକୁ ଆସିଥିଲେ। ବାଲି ହରିଣ ସବୁ ଥାଆନ୍ତି ନା ନାହିଁ? ଶିକାରକୁ ଆସିଥିଲେ। ସେ ଦେଖିଲେ ଗୋଟେ ଗଧ ଛିଡ଼ା ହେଉଛି, ଲୋକମାନେ ପାଣି ପିଉଛନ୍ତି, ବୁଝିଲେ? ପ୍ରତ୍ୟେକ ଭାବରେ ଦେଖିଲେ, କହିଲେ ଇଏ କ'ଣ? ନା, ଏମିତି ଜଣେ ମହାତ୍ମା ଅଛନ୍ତି, ସେ ଏଇ ଜଳଦାନ ତାଙ୍କର 50 ବର୍ଷ 60 ବର୍ଷ ହେଲା ଜଳଦାନ କରୁଛନ୍ତି। ଏବେ ବାର୍ଦ୍ଧକ୍ୟ ଆସିଗଲାଣି, ସେ କୁଡ଼ିଆରେ ରହୁଛନ୍ତି, କିନ୍ତୁ ତାଙ୍କ କାମଟା ଏଇ ଗଧ କୁକୁର କରୁଛନ୍ତି।
ଗଧ କରୁଛନ୍ତି ଆଉ।
ଭଲ ଲାଗିଲା, ଆଶ୍ଚର୍ଯ୍ୟ ବି ଲାଗିଲା ଯେ ଏମିତି ମହାତ୍ମା ଅଛନ୍ତି, ଜୀବନଟା ସାରା ଜଳଦାନ କରିଛନ୍ତି ନା ନାଇଁ? କହିଲେ ନାଇଁ, ସେ ସାକ୍ଷାତ ଟିକେ କରିବା। ସେଠୁ ଆସିଲେ ରାଜା। ରାଜା ଆସିଲେ, ଏ ତ ବାର୍ଦ୍ଧକ୍ୟ ଅବସ୍ଥାରେ ଥିଲେ। ସେ ବାହାରକୁ ଆସିଲେ, ରାଜା ବି ପ୍ରଣାମ କଲେ, ସେ ପ୍ରଣାମ କଲେ। ମହାରାଜା ବସନ୍ତ, କ'ଣ ପାଇଁ ଆସିଲେ? ନା, ଆପଣଙ୍କର ଏଇ ଜଳଦାନ ସେବା ଶୁଣିକି ଲୋକମାନଙ୍କ ପ୍ରତି ଯେଉଁ ମମତା ସେବା ଆମ ରାଜ୍ୟ ପାଇଁ ଗୋଟେ ଗୌରବ କଥା ଆପଣଙ୍କ ପାଇଁ। ମୁଁ ଆପଣଙ୍କ ସାକ୍ଷାତ କରୁଛି, ଆଶୀର୍ବାଦ ନେବା ପାଇଁ ଆସିଛି। ଆଉ ଆପଣଙ୍କର ଯାହା କିଛି ଯଦି ମାଗିବାର ଥାଏ ମୋତେ ମାଗନ୍ତୁ, ମୁଁ ଆପଣଙ୍କୁ ପ୍ରଦାନ କରିବି। ସେ ପ୍ରଥମେ କହିଲେ, ମହାରାଜ, ମୋର ସେମିତି କିଛି ଆବଶ୍ୟକ ନାହିଁ। କହିଲେ ନାହିଁ, ଏମିତି ତ କଥା ହେବନି ନା, କିଛି ହେଲେ ମୋଠୁ ଆପଣ ଉପହାର ନେବେ। ଏହା ଭାବିକି ସେ ଯେଉଁ ଉତ୍ତରୀୟ ପକେଇଥିଲେ ଲକ୍ଷ ଲକ୍ଷ ଟଙ୍କାର ଯେଉଁ ହୀରା ଲୀଳାମତି ଲାଗିଥିବା, ସେ ଉତ୍ତରୀୟଟା ତାଙ୍କୁ ଦେଲେ। ସେ ଗ୍ରହଣ କଲେ। ତାପରେ ତାକୁ ଭାଙ୍ଗିକି ପୁଣି ଯତ୍ନରେ କହିଲେ, ମହାରାଜ, ଆପଣ ନେଇଯାଆନ୍ତୁ, ଏଇଟା ଆପଣଙ୍କ ଯୋଗ୍ୟ ଜିନିଷ ନା, ମୋତେ ଦେଲେ ମୋର କ'ଣ ହେବ, କେଉଁ କାମରେ ତ ଲାଗିବନି। ତାପରେ ପ୍ରଥମ କଥା, ମୁଁ ମୋ ଦେହରେ କେବେଠାରୁ ବସ୍ତ୍ର ବି ନାହିଁ, ତେଣୁ ମରୁଭୂମିର ଉତ୍ତାପକୁ ସହିଛି, ମରୁଭୂମିର ଅତ୍ୟଧିକ ଶୀତକୁ ବି ସହିଛି, ସବୁ କିଛି ସହିକି ଏ ଶରୀର ଏଭଳି ଭାବରେ ହେଇଯାଇଛି, ଆ ପାଇଁ ବସ୍ତ୍ରର କୌଣସି ଆବଶ୍ୟକତା
ଶୀତ ତାପ ସବୁ
ନାହିଁ।
ନାହିଁ। ଏଇଟା ଭଲ କଥା, ଜାଣିବା କଥା, ଯେଉଁ କଥା ସେ କହିଲେ, ବସ୍ତ୍ରଟା କେବେ ଭଗବାନ ଆମକୁ ଦେଇକି ଜନ୍ମ କ'ଣ କରିଛନ୍ତି?
ନା।
ଲଙ୍ଗଳା ଆସିଛି, ଲଙ୍ଗଳା ଯିବା।
ଯେ ଲଙ୍ଗଳା ମଝିରେ ବସ୍ତ୍ର ପିନ୍ଧୁଛନ୍ତି ନା ନାହିଁ?
ହଁ।
ଯେତେ ବସ୍ତ୍ର ଆମେ ପରିଧାନ କରନ୍ତି, ଆମେ ସେତିକି ପଞ୍ଚମହାଭୂତ ଠାରୁ ଦୂରେଇ ଯାଆନ୍ତି। ଆମେ ସୃଷ୍ଟି କେଉଁଥିରେ କି?
ପଞ୍ଚମହାଭୂତ।
ପଞ୍ଚମହାଭୂତ। ଶରୀରଟା ପଞ୍ଚମହାଭୂତ ନୁହଁ? ତେଣୁ ଯେଉଁ ପଞ୍ଚମହାଭୂତରୁ ତିଆରି ହେଇଛି, ଯଦି ସେ ପଞ୍ଚମହାଭୂତ ସହିତ ଜୀବନ ସାରା ଲାଗି ରହିବ, ତାହେଲେ ସେଇ ଯେଉଁ କମିଟାକୁ ସେ ପୂରଣ କରିଦେବେନି? ଧର ଆମେ ସୂର୍ଯ୍ୟ କିରଣରେ ବୁଲିବା, ତାହେଲେ ଆମର ଉତ୍ତାପ ଶକ୍ତିଟା ବଢ଼ିବ ନା ନାହିଁ?
ବଢ଼ିବ।
ସୂର୍ଯ୍ୟଙ୍କର ଶକ୍ତି ଅଛି ନା ନାହିଁ? କିରଣ ଆମେ ଅବଜର୍ଭ କରିବ ବଢ଼ି। ବର୍ଷାରେ ଜଳ ଅଛି ନା ନାହିଁ?
ଅଛି।
ଆମେ ଯେ ବର୍ଷାରେ ଭିଜିବା, ତାହେଲେ ସେ ଆମ ବଡ଼ିଟା ଅବଜର୍ଭ କରିବ ସେଇ ପଞ୍ଚଭୂତର। ଖାଲି ପାଦରେ ଚାଲିବା, ତା ସହିତ ବି ଆମର କ'ଣ ପୃଥିବୀ ତତ୍ତ୍ୱର କାମ କରୁଛି ନା ନାହିଁ?
ପୃଥିବୀ ତତ୍ତ୍ୱ।
ଖୋଲା ଆକାଶରେ ଅନେଇକି ବସିବା, ମାନେ ନିସ୍ତବ୍ଧ ଜାଗାରେ ଏ ଆକାଶ ତତ୍ତ୍ୱକୁ ଅନୁଭବ କରିପାରିବା ନା ନାହିଁ?
ପାରିବା।
ବୁଝିଲେ? ଝରଣାର କଳକଳ ଶବ୍ଦ, ବନାନୀ କୂଳରେ କୋଇଲିର ପଶୁମାନଙ୍କ ଶବ୍ଦ, ଆକୁ ଶୁଣିଲେ ଆମ ଭିତରେ ଶବ୍ଦ ବା ବାୟୁ ଆନନ୍ଦଟା ଆସିବ ନା ନାହିଁ?
ଆସିବ।
ତେଣୁ ଇଏ ପୃଥିବୀ ତ ଯେଉଁ ପଞ୍ଚଭୂତ ସହିତ ଆମ ଶରୀର ସେମାନଙ୍କର ଜଡ଼ିତ ହେଇକି ରହିଛି ମୁନି ଋଷିମାନେ। ତେଣୁ ତାଙ୍କ ପାଖରେ ରୋଗ ନାହିଁ। ଯେ ମୃତ୍ୟୁ ତ ଆସିବ, କିନ୍ତୁ ଏତେ ରୋଗଗ୍ରସ୍ତ ସେମାନେ ନୁହନ୍ତି।
ନୁହନ୍ତି।
ଆମେ କାହିଁକି ରୋଗଗ୍ରସ୍ତ ନା, ବିଶେଷ ଭାବରେ ଖାଦ୍ୟ ତ ଯାହା ଆଜିକାଲି ହେଇଗଲା, କିନ୍ତୁ ପୋଷାକ ପରିଧାନଟା ସବୁବେଳେ ଏଇ ପଞ୍ଚମହାଭୂତରୁ ଦୂରେଇଲା। ଶୀତ ଆସିଲେ ଜୋର ପୋଷାକ, ବର୍ଷା ଆସିଲେ ସେରକମ ବର୍ଷା ନ ପଡ଼ିଲା ରହିବା, ଖରା ଆସିଲେ ସେରକମ ଫ୍ରିଜ୍ ଆଉ କୁଲର୍ ବ୍ୟବହାର କରିବା ବା ଏସି। ଏହାଦ୍ୱାରା କ'ଣ ହେଉଛି, ଆମେ ପଞ୍ଚମୁହୂର୍ତ୍ତରୁ ଯେଉଁ ଜିନିଷ ନେଇକି ଆମେ ବଞ୍ଚିବାକୁ ଆସିଛନ୍ତି, ସେଗୁଡ଼ା କମି କମି ଯାଉଛି। ତେଣୁ ମିନିମମ୍ ଆମେ ଯେମିତି ବେଡ଼ାକୁ ଯାଉଛନ୍ତି କିଛି ସମୟ ବସୁଛନ୍ତି, କେତେ ଭଲ ଲାଗୁନି? କାହିଁକି ଭଲ ଲାଗୁଛି ନା, ଆମେ ବହୁତ ପରିମାଣ ଅମ୍ଳଜାନ ସେଠି ପାଉଛନ୍ତି।
ପ୍ରକୃତିକୁ ଅନୁଭବ କରୁଛନ୍ତି।
ଅମ୍ଳଜାନଟା ପ୍ରବଳ ମିଳେ। ଅମ୍ଳଜାନ ମିଳିଲେ ଶରୀର ପ୍ରଫୁଲ୍ଲିତ ରୁହେ ବା ଶରୀର ଭଲ ଲାଗେ। କିନ୍ତୁ ସହରାଞ୍ଚଳରେ ଯେଉଁ କଞ୍ଜଷ୍ଟେଡ଼ ଭିତରେ ରହିଛନ୍ତି ବିଶେଷ କରି, ସେମାନେ ସବୁ କ'ଣ ଏଇ ଏତେ ଖୋଲା ପବନ ପାଆନ୍ତିନି, ଆମ ଭଳି ପାଆନ୍ତି କି? ତେଣୁ ସବୁ ବର୍ଷରେ ଥରେ ପିକନିକ୍ ବ୍ୟବସ୍ଥା ହେଇଛି। ପିକନିକ୍ ଶବ୍ଦ ମାନେ କ'ଣ କି? ବଣଭୋଜି। ପିକନିକ୍ର କ'ଣ କି? ଆମେ ସାଧାରଣତଃ ବଣଭୋଜି, ଅର୍ଥାତ୍ ଆମେ ଏଇ ଗୋଟେ ଲିମିଟେଡ଼ ଭିତରେ ରହିକି ସେଭଳିଆ ପରିବେଶ ଆମ ପାଖରେ ନାହିଁ, ଯେଉଁଠିକି ଆମେ ଗଲେ ଜଙ୍ଗଲ ଦେଖିବା, ଆକାଶ ଦେଖିବା, ପଶୁପକ୍ଷୀ ଦେଖିବା, ମୁକ୍ତ ବାୟୁ ଦେଖିବା, ବୁଝିଲେ, ଝରଣାର ଶବ୍ଦ ଶୁଣିବା, ନଦୀର କଳକଳ, ଝରଣାର କଳ, ଗୋଟେ ସତ୍ୟ ସହିତ ପରିଚିତ ହେବା ପାଇଁ ଇଏ ହେଲା ପ୍ରଥମ ମୁଖ୍ୟ। ତାପରେ ରୋଷେଇ କରି କ'ଣ ଖାଇବ, ବଣଭୋଜି ଯେଉଁଟା କହୁଛୁ। ଆର ତ ଖୋଲା ପବନ, ଖୋଲା ଆକାଶ ତଳେ ବୁଲିବା ପାଇଁ ପିଲାମାନଙ୍କୁ ନିଆଯାଏ। କିନ୍ତୁ ଆଜିକାଲି କ'ଣ ହେଉଛି ନା, ସେମାନେ କ'ଣ ଭାବୁଛନ୍ତି କି ସେମାନେ ତାଙ୍କ ପିଲାମାନଙ୍କୁ ନେଇକି ଫରେନ୍ ପଳାଇବା, ଏଠି ପଳାଇବା, ଏମିତି ବି କରୁଛନ୍ତି। ନାଇଁ ନାଇଁ, ତମେ ଗ୍ରାମାଞ୍ଚଳକୁ, ଜଙ୍ଗଲ ପାଖ ଗ୍ରାମକୁ ଗଲେ କେତେ ଆନନ୍ଦ ଲାଗିବ ବୁଝିପାରିବ। ସେମାନଙ୍କ ଚଳଣି, ସେମାନଙ୍କର ନାଇଁ, ଆଦିବାସୀମାନେ ସେମିତି ବୁଲୁଛନ୍ତି ନା ନାଇଁ? ତାହେଲେ ସେ ବାବା ସେରକମ ଖାଲି ଦେହରେ ସବୁକିଛି ଶକ୍ତି ଧାରଣ କରିସାରିଥିଲେ ଯେ ତାଙ୍କୁ ଶୀତ ହେଉନଥିଲା ନା ଉତ୍ତାପ ଲାଗୁନଥିଲା, ଅତ୍ୟନ୍ତ ଆରାମଦାୟକ ଜୀବନଯାପନ କରିପାରୁଥିଲେ। ରାଜାକୁ କହିଲେ, ମୋର କିଛି ଆବଶ୍ୟକ ନାହିଁ। ତାପରେ କିଛି ସମୟ ରହିଲେ, କହିଲେ ଯଦି ଆପଣ ମୋତେ ଦେବା ପାଇଁ ଚାହୁଁଛନ୍ତି କିଛି ଉପହାର, ତାହେଲେ ଆପଣ ଏଇ ଉପହାର ଦିଅନ୍ତୁ, ଆଜିଠାରୁ ଆପଣଙ୍କ ରାଜ ପରମ୍ପରା ଭିତରେ କେହି ଶିକାର ଯେମିତି ନ କରନ୍ତି, ଶିକାର କେହି ଯେମିତି ଆପଣଙ୍କ ଦାଦମାନଙ୍କ, ଆପଣଙ୍କ ଠାରୁ ଦାଦମାନେ ଆଜି ଜନ୍ମ ହେବେ ରହିବେ, ଶିକାର ତାଙ୍କୁ ବନ୍ଦ କରିଦିଅ। ଏ ନିରୀହ ପଶୁପକ୍ଷୀମାନଙ୍କୁ କାହିଁକି
ବଧ କରିବେନି?
ରାଜାଙ୍କର ଆଖି ଛଳ ଛଳ ହେଇଗଲା, କଥା ବି ଦେଲେ ନା, ମୁଁ ଆଉ ଶିକାର କରିବି ନାହିଁ। ଏଇ ଗୋଟେ ଜୀବନୀ ଆମେ ଶୁଣିଲେ। ତାହେଲେ ତମେ ସେ ଯେଉଁ ଦତ୍ତାତ୍ରେୟ କତିରୁ ନିଅ ବା ମୋ ପାଖରେ ଛୋଟିଆ ଜ୍ଞାନ ହିସାବରେ ତମେ ନିଅ, ଏକା ଜିନିଷ, ଗୁରୁ ଶିଷ୍ୟ ନା ନୁହଁ କି? ସେ ଦତ୍ତାତ୍ରେୟ କଥା ଛାଡ଼ ତ ବଡ଼ ବଡ଼ କଥା ହେଲା, ଯେଉଁ ଛୋଟ ହିସାବରେ। ତାହେଲେ ଆମେ ତତ୍ତ୍ୱ ଜ୍ଞାନ ଜାଣିଲା ପରେ ବା ଜ୍ଞାନ ପ୍ରାପ୍ତି ପରେ ଆମ କର୍ତ୍ତବ୍ୟ କ'ଣ? ସେବା ନା ନାହିଁ?
ସେବା, ଜଗତର କିଛି ମଙ୍ଗଳ କାମନା କରିବା।
ସେବା ତ ଜଗତର ମଙ୍ଗଳ ନା ନାହିଁ? ବହୁ ଦୃଷ୍ଟିକୋଣରୁ ସେବା କରିବା ପାଇଁ ଆମ ପାଖରେ ସମୟ ଅଛି। ଏହାଦ୍ୱାରା କ'ଣ ପରିପୃଷ୍ଟନ କରାଇଲେ ବା ଶିକ୍ଷା କ'ଣ ଦେଲେ ନା, ତମେ ଯଦି ଜ୍ଞାନୀ ହେଇଛ, ତମ ଭିତରେ ସେ ଦୟା ଭାବ, ସେବା ଭାବ କେତେ ଦିନ ରଖିପାରୁଛ? ଆଗେ ପରୀକ୍ଷା କଲେ ଶିଶୁ, ସେ 50-60 ବର୍ଷ ରଖିପାରିଲା ସେବା କରିବା। ତମେ ଦିନେ ଦୁଇ ଦିନ ପରେ ଘରକୁ ପଳାଉଛ, କି ଯିଏ ଯେଉଁଠି ଯାଉଛନ୍ତି 8 ଦିନ ସେବା କରିକି ଘରକୁ ଚାଲୁଛନ୍ତି, କିନ୍ତୁ ଏତେ ଦିନ ଧୈର୍ଯ୍ୟ ଧରି କ'ଣ ସେବା କରିପାରିବ? ସେ ଯେଉଁ ଶିଷ୍ୟଟି କଲା
ନିଷ୍ଠାର ସହିତ କଲେ ନା।
ଏକ ଦେଖିଲେ ସେବା, ସେବା ଦ୍ୱାରା କ'ଣ ତାଙ୍କର ଦୟା ଭାବଟା ଆସିଲାନି ଯେ ଲୋକଙ୍କ ପ୍ରତି ଭଲ ପାଇବା, ତା ଆନ୍ତରିକତା, ସ୍ନେହ, ମମତା, ଲୋକଙ୍କ ସେବା, ଏସବୁ ଆସିଗଲା। ଦ୍ୱିତୀୟ ଦେଖ, ଲାଷ୍ଟରେ ସେ କହିଲେ ଜୀବ ପ୍ରତି ହିଂସା କର କହିଲେନି, କାହାକୁ ଶିକାର କରିବେ ନାହିଁ। ତେଣୁ ଗୋଟେ ଜ୍ଞାନୀ ଲୋକର ପରିଭାଷାଟା, ତାର ଯେଉଁ ବ୍ୟବହାରିକ ଜୀବନଟା ସେ ବୁଝେଇଦେଲେ ଯେ ଜ୍ଞାନୀ ସେ ସେବା ମନୋଭାବ ତା ଭିତରେ ଅଛି କି ନାହିଁ, ଯେ ତା ଭିତରେ ଅହିଂସା ଅଛି କି ନାହିଁ, ହିଂସ୍ରକ କି ଅହିଂସା। ତେଣୁ ଇଏ ଜ୍ଞାନର ଲକ୍ଷଣଟା। କାହିଁକିନା ଜ୍ଞାନ ସେତେବେଳେ ଜ୍ଞାନ ଆସିବ ଯେତେବେଳେ ତମ ପାଖରେ ଅହଙ୍କାର ଚାଲିଯିବ। ଅହଙ୍କାର ଆକ୍ଷରିକ ଅର୍ଥ ହେଉଛି ତମର ବ୍ୟକ୍ତିଗତ ସ୍ୱାର୍ଥ ପଳେଇବ। ଯଦି ବ୍ୟକ୍ତିଗତ ସ୍ୱାର୍ଥ ରହିବ ତାହେଲେ ତୁମେ କ'ଣ କରିପାରିବନି, ସେବା କରିପାରିବ।
ସେବା କରିବାରେ ବାଧା ଆସିବ।
ଯଦି ସେବା କରିବ ପରିବାର ସେବା କରିବ, ହେଲା କି? କିନ୍ତୁ ଯେତେବେଳେ ଅହଙ୍କାର ଚାଲିଯିବ ସେତେବେଳେ ଦୃଷ୍ଟି ବା ଚେତନା କ'ଣ ପ୍ରସାରିତ ହୋଇଯିବ। ତେଣୁ ଚେତନା ବିସ୍ଫୋରକ ବା ଚାରିଆଡ଼କୁ ବ୍ୟାପିଲେ ସେବାଟା ସିଆଡ଼ୁ ବ୍ୟାପିବ,
ସମୂହ ସେବା
ହେଲା କି? ତେଣୁ ନରି କି ଦତ୍ତ ସାର୍ କେତେ ଜ୍ଞାନୀ ହେଇଛନ୍ତି ତାଙ୍କ ଗାଁ ଲୋକ କେହି ବୁଝିବେନି, କିନ୍ତୁ ଇଏ କ'ଣ ସମାଜରେ ଗାଁର ମଙ୍ଗଳ କରିଛନ୍ତି ଲୋକ କହିବେ।
ତାର କର୍ମଟାକୁ ଦେଖିବେ। ଆଉ
ମୋ ଜ୍ଞାନଟା ତ ଗୋଟେ ଅନ୍ତର୍ନିହିତ ଶକ୍ତିଟା ନା। ମୁଁ ଜ୍ଞାନୀ ହଜାର କହୁନ ତମର, ଆମେ କ'ଣ ଆମ ଜ୍ଞାନୀ ହେଲେ କ'ଣ ଆମ ଘରକୁ ଭାତ ପଳେଇ ଯାଉଛି ନା କ'ଣ ଆମ ପେଟ ପୁରି ଯାଉଛି? ଜ୍ଞାନୀର ଲକ୍ଷଣ ହେଉଛି ସେବା, ବୁଝିପାରୁଛି? ମନଟା ସିଆଡ଼କୁ ଆସିବ ଯେତେବେଳେ ତମର ସେ ଜ୍ଞାନ ଅବସ୍ଥା ଆସିବ, ତମେ କେମିତି ଜାଣିବ? ତମେ ଭାବିବ ଯେ ଆ ଭିତରେ ଗୋଟେ ପଦ୍ମ ଫୁଲ ଫୁଟି ପକାଇବ କି ଗୋଟେ କ'ଣ ହେଇଗଲା, ମୁଁ ଜ୍ଞାନୀ ହେଇଗଲା, ସେମିତି ଲକ୍ଷଣ ବି ନାହିଁ।
ନା।
ସେଟା ଗୋଟେ ଶାରୀରିକ ବ୍ୟବସ୍ଥା। ଯେଉଁ ବୁଦ୍ଧିଟା ତମର ସଂସାରମୁଖୀ ଥିଲା, ସେଇ ବୁଦ୍ଧିଟା ଈଶ୍ୱରମୁଖୀ ସହିତ ପୁଣି ଈଶ୍ୱର କହିଲେ ତ ଅଲଗା କଥା, ଏଇ ଯେଉଁ ସମସ୍ତଙ୍କୁ ଈଶ୍ୱର ଭାବ ଆସିଯିବ,
ଈଶ୍ୱରମୁଖୀ, ସମଭାବ ଆସିବ,
ସମଭାବଟା ଆସିବ, ସମଭାବରେ ସମ୍ଭାବନା ଆସିବ ବା ସେବା ଭାବଟା ଆସିବ, ବୁଝିଲେ? ଦାନ, ଏଇ ଯେଉଁ ଦୟା, ଅହିଂସା, ଏଗୁଡ଼ା ସବୁ ତମ ଭିତରୁ ପଶି ଆସିବ ନା ନାହିଁ? ବା ସିଆଡ଼କୁ ମନ ବଳିବ ବହୁ ପରିମାଣରେ। ତେଣୁ ଆଗେ ସେଇଟା ପରୀକ୍ଷା କରିବ, ଆମେ ଗୁରୁ କଲା ପରେ ଆମର କେତେ ବ୍ୟକ୍ତିଗତ ସ୍ୱାର୍ଥ ରହୁଛି ନା ସାମାଜିକ ଅନ୍ୟମାନଙ୍କର କିଛି ମଙ୍ଗଳ, ଯଥା କିଞ୍ଚିତ ଯେଉଁ ସେବା କରିପାରୁଛୁ, ହେଲା ନା? ଆମେ କିଛି ଦିନ ପରେ ଦେଖୁଛନ୍ତି, କାହିଁକିନା ମୁଁ ଦେଖିଲି ବହୁତ ଦିନ ତର ରହିଗଲି ତ ଏବେ ମୋତେ ଲାଗୁଛି ଖାଲି ବହୁତ ଲୋକ ଖାଆନ୍ତେ, ପିଅନ୍ତେ, ଆନନ୍ଦ ହୁଅନ୍ତେ। ଆଗେ ଖାଇବା ପାଇଁ ଦିଅ, ତାପରେ ତାଙ୍କୁ ରାମ ନାମ ଟିକେ କହିଲେ ସେ ଶୁଣିବେ। ହେଲା କି? ସଂସାର ଲୋକ ଯଦି ସେ ତ ସଂସାରୀ ନା। ତେଣୁ ସେ ଖାଇଲେ ଦୁଇଟା, ତାପରେ କହିବ ଯେ ତୁମେ ଖାତା ନେଇଯା, 108 ଥର ରାମ ନାମ ଲେଖ ପ୍ରତିଦିନ, ସେଇ ଖାତା ତୁମ ଘରେ ରଖିବ। ବେଶ, ଯେତେବେଳେ ବିପଦ ଆସିବ ସେ ଖାତାକୁ ନ ପାଇ କହିବ, ତୁମ ବିପଦ କଣ ନେଇଯିବ। 100% ଠିକ୍ ମୁଁ କହୁଛି। କିନ୍ତୁ ଲୋକଙ୍କ ଖାଇବା ଦେବା ଦରକାର। ସତ୍ସଙ୍ଗ ଡାକିଲେ କେହି ଶୁଣିବେନି ନାଇଁ, ଖାଇବା ଦେବ ଯଦି ଦେଖିବା।
କୁହାହେଇଛି ଅନ୍ନଦାନ ମହାପୁଣ୍ୟ।
ମୁଁ ଏବେ କାହିଁ ସେଇଟା ବେଶୀ ମୋର କାହିଁକି ମୋର ଯେଉଁ ଇଚ୍ଛାଟା ସେ ଆଡ଼କୁ ଯାଉଛି।
ଅନ୍ନଯଜ୍ଞ।
ଦେଖିବା, ନବମୀ ତ ଆଗକୁ ଆସୁଛି, ଯଦି ଠାକୁର କୃପା କରିବ। ଆମେ ବେଶ 150, 200 ଲୋକ ବହୁତ ଭଲ ଖାଇଲେ କିଛି କଥା ନାହିଁ, କିନ୍ତୁ 1000 ଲୋକ ଯଦି ଡାଲମା ଭାତ ଖଟା ଖାଇବା ଭଲ ନୁହଁ? ସେଇଟା ବାଣ୍ଟି ଦେଲେ ଭଲ ହେବ।
ଆଉ
ଆମେ ଯେତିକି ପଇସା କୋଇ ଫୋଇ ଫଟୋ ରସା କରିଥାନ୍ତେ, ସେଇଟା କମେଇ ଦେଇକି
200 ଲୋକ ଖାଇବା ବରଂ ଭାତ ଡାଲମା ଖଟା
ଆଉ 5 ଗୁଣ କରିଦେଲେ ସେଇ ପଇସାକୁ କେବଳ କ୍ୱାଣ୍ଟିଟି ଏ ଯେଉଁ ଆମେ ଯେଉଁ ସ୍ୱାଦଟାକୁ କମେଇ ଦେଲେ ସେଟା ବହୁତ ଲୋକ ଖାଇବେ। ତାହେଲେ ଆଗକୁ ତ ଆସୁଛି ନବମୀ, ଠାକୁର ଯେମିତି କୃପା କରିବେ, ଠାକୁର କୃପା କରନ୍ତୁ, ବହୁତ ଲୋକ ଖାଇବା ଉଚିତ। କିନ୍ତୁ ଏବେ ବାପାଙ୍କ କାମ ହେଇଛି, ବହୁତ ଖର୍ଚ୍ଚ।
ଠାକୁର ସେ ବାଟ ଦେଖେଇବେ।
ବାପାଙ୍କ ବହୁତ ଖର୍ଚ୍ଚାନ୍ତ ହେଇଛନ୍ତି ନା, ଆଉ ଭକ୍ତମାନେ ବି ବହୁତ ସାହାଯ୍ୟ କରିଛନ୍ତି ଯଥା। ତେଣୁ ଯାହା ହେଲେ ଯେତିକି ପାରିବା ତ କରିବା ନା ନାଇଁ, ଠାକୁରଙ୍କର କରିବା, ଖୁସି ହେବା। ଘର ବି ହେଇଯାଇଛି ରହିବା। ତେଣୁ ଯେ ଦୂର ଦୂର ଲୋକ 21 ତାରିଖ ଦିନ ଆସିଲା ବେଳକୁ ଭଲ ହେଲା। ଯାହାହେଲେ ବି ନବମୀରେ ଆମେ ନାଇଁ ଯେ ପ୍ରତିପଦରେ କ'ଣ ସଂକଳ୍ପ କରିବା। ହଁ, ସଂକଳ୍ପ କରିକି ସେ 9 ଦିନ ଜୀବନ ଗୋଟେ ଭଲ ସମୟ। ଆଉ ସେ 9 ଦିନଟାକୁ ଉପଭୋଗ କଲା ଭଳିଆ କରିବ ଠାକୁରଙ୍କ ସହିତ, ଠାକୁରଙ୍କ ପାଖରେ ରହିବ, ଗୁରୁଙ୍କ ପାଖରେ ରହିବ।
ସହିତ ଲାଗି ରହିଲା କ'ଣ ଲାଗିବ?
ହଁ, ବେଶ ଯାହା ମିଳିବ ଖାଇବ, ବେଶ ଭଲ ଲାଗିବ। ଆଗକୁ ତ ଆଉଛି 22 ତାରିଖ ଆରମ୍ଭ କରିବା, କିନ୍ତୁ ଦୂର ଲୋକ ହେଲେ 21ରେ ଆସିବାକୁ ପଡ଼ିବ। ରଖିବ। ହଁ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
କାଟି।